ଭାରତୀୟ ନୌସେନାରେ ଶକ୍ତି ବୃଦ୍ଧି କରିବ ଆଇଏନ୍ଏସ୍ କରଞ୍ଜ। ସାଇଲେଣ୍ଟ କିଲର ଭାବରେ ଜଣାଶୁଣା ଏହି ସ୍କର୍ପିନ୍ କ୍ଲାସ୍ ସବମେରିନ୍ର ମୁମ୍ବାଇସ୍ଥିତ ନାଭାଲ ଡକ୍ୟାର୍ଡରେ ଜଳାବତରଣ ହୋଇଛି। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂଙ୍କ ଉପସ୍ଥିତିରେ ଏହା ନୌସେନାରେ ସାମିଲ ହୋଇଛି। ଶତ୍ରୁପକ୍ଷକୁ ମାତ୍ ଦେବାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରଞ୍ଜର ଏହା ଦ୍ୱିତୀୟ ଶ୍ରେଣୀର ବୁଡ଼ା ଜାହାଜ। ସ୍କର୍ପିନ୍ ସବମେରିନ୍ ରେଞ୍ଜର ଏହା ସବୁଠୁ ଉନ୍ନତ ଓ ଶକ୍ତିଶାଳୀ। ଏହାର ବିଶେଷତ୍ୱ ହେଉଛି, ଏହା ବିନା ଶବ୍ଦ କରି ଶତ୍ରୁପକ୍ଷକୁ ଯାଇ ହମଲା କରି ଫେରି ଆସିପାରିବ। ଅଧିକ ସମୟ ଧରି ପାଣିରେ ରହିବା, ଯୁଦ୍ଧ ସମୟରେ ତୋପ ପରିବହନ ଭଳି ଦକ୍ଷତା ବି ରହିଛି ଏହି ବୁଡ଼ା ଜାହାଜରେ। ଏଥିସହ ସମୁଦ୍ର ଭିତରେ ମାଇନ୍ସ ବିଛାଇ ଶତ୍ରୁକୁ ଉଡ଼ାଇ ଦେବାର କୌଶଳ ବି ଏଥିରେ, ମାଇନ୍ସ ବିଛାଇ ଶତ୍ରୁକୁ ଉଡ଼ାଇ ଦେବାର କୌଶଳ ବି ଏଥିରେ ରହିଛି। ଆଇଏନ୍ଏସ୍ କରଞ୍ଜ ଆତ୍ମନିର୍ଭର ଭାରତ ଯୋଜନାରେ ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଇଞ୍ଜିନିୟର ଓ ନୌସେନାର ସହାୟତାରେ ଏହା ନିର୍ମାଣ ହୋଇଛି। ଭାରତରେ ବର୍ତ୍ତମାନ 42ଟି ନୌସେନା ଜାହାଜ ଏବଂ ବୁଡ଼ା ଜାହାଜ ନିର୍ମାଣ କରାଯାଉଛି, ଯାହା ମଧ୍ୟରୁ 40ଟି ଭାରତୀୟ ସିପ୍ ୟାର୍ଡରେ ବିକଶିତ କରାଯାଉଥିବା ଆଡମିରାଲ କରମବୀର ସିଂ ସୂଚନା ଦେଇଛନ୍ତି।
The commissioning of the boat marks an important step in further enhancing the combat capability of the Indian Navy. Submarine's firepower and stealth will serve as a potent deterrent to our adversaries and signal our intent to safeguard India's maritime interest in the Indo-Pacific. The boat also bears testimony to the experience and expertise of our shipyards in complex platform construction. We all know that Indian Navy has been a strong proponent of indigenization and self-reliance in defense over the past 7 decades. At present, 40 out of the 42 ships and submarines on order, 40 are being constructed in Indian shipyards. So the impetus to Atmanirbharta or indigenization is a fundamental tenet of Indian Navy's growth story and future.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ନାୟକ, ଭାରତୀୟ ନୌସେନାରେ ଇଏ ଆଉ ଏକ ଶକ୍ତି ଯୋଡ଼ି ହେଲା ଆଇଏନ୍ଏସ୍ କରଞ୍ଜ, କିଭଳି ଦେଖୁଛନ୍ତି ଏହାକୁ ଏବଂ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଏହାର ବିଶେଷତ୍ୱ କ'ଣ?
ଦେଖନ୍ତୁ, ଆଇଏନ୍ଏସ୍ କରଞ୍ଜ ଯୋଉଟା ଆପଣ ଏବେ କହୁଥିଲେ ସ୍କର୍ପିୟନ କ୍ଲାସ ସବମରିନ୍, ଏଇଟା ମେନଲି ୟାର ବଡ ଆଡଭାଣ୍ଟେଜ ହଉଛି ଏଇଟା ଗୋଟେ diesel electric submarine which can operate on a stealth mode. ଆଉ ଏଇଟା third of Scorpion class submarine ଯୋଉଟା ପ୍ରୋଜେକ୍ଟ 75I initiate ହେଇଥିଲା 2005ରେ ଫ୍ରେଞ୍ଚ ନେଭାଲ ଡିଜାଇନ ଗ୍ରୁପ ଆଉ Indian Navy design group, submarine design group ସହିତ। ଆଉ ତାଙ୍କ କୋଲାବୋରେସନରେ ଗୋଟେ ପ୍ରପର ଷ୍ଟେଲ୍ଥ ସବମରିନ୍ ଯୋଉଟା ଇଣ୍ଡିଆନ ଓସନ ରିଜନରେ ଇଣ୍ଡିଆକୁ ମ୍ୟାରିଟାଇମ ଆଡଭାଣ୍ଟେଜ ଦବ compared to his counterpart neighboring countries. ସେ ଡିଜାଇନଟା ହେଲା ପରେ ଆର ସବୁଠୁ ବଡ ଆଡଭାଣ୍ଟେଜ ହଉଛି ପୁରା ମ୍ୟାନୁଫ୍ୟାକ୍ଚରିଂ ମାଜଗନ ଡକ୍ ସିପୟାର୍ଡ ଲିମିଟେଡ କରିଛି। ତ ମାଜଗନ ଡକ୍ ସିପୟାର୍ଡ ଲିମିଟେଡ ଅଲରେଡି ଦିଟା ସବମରିନ୍ ସେମ୍ ସ୍କର୍ପିୟନ କ୍ଲାସର କରି ଲଞ୍ଚ ସରିଛି। ଏଇଟା ଏବେ 100 ଡେଜ୍ ର ସି ଟ୍ରାଏଲ କମ୍ପ୍ଲିଟ କରିଛି। ଆଉ ଆ ଦେହରେ ଯେତେ ଇଣ୍ଡିଜିନିୟସ ୱେପନ ସିଷ୍ଟମ ବା ଆ ଦେହରେ ଯେତେ ସେନ୍ସର ବେସ୍ ସିଷ୍ଟମ ଲାଗିଛି, ସେଗୁଡା ସବୁ ହାଇଲି ଟେକ୍ନୋଲୋଜିକାଲ ଆଡଭାନ୍ସ ଆଉ ଅଟୋମେସନ ଓରିଏଣ୍ଟେଡ। ତ ସେଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ଇଣ୍ଡିଆର ଲେଟେଷ୍ଟ ପୋଟେଣ୍ଟ ୱେପନ ଆଉ ସେନ୍ସର ସିଷ୍ଟମ ସହିତ ମଦରସିପକୁ ବି ଗୋଟେ ବହୁତ ବଡ ଆଡଭାଣ୍ଟେଜ।
କମାଣ୍ଡର ନାୟକ, ପୂର୍ବ ଆଇଏନ୍ଏସ୍ ଗୁଡ଼ିକ ତୁଳନାରେ ୟାର କ'ଣ ଅଧିକ ସ୍ପେଶାଲିଟି ରହିଛି?
ୟାର ସବୁଠୁ ବଡ ସ୍ପେଶାଲିଟି ହଉଛି 50 ଡେଜ ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟଲି ସିଏ ମକରାନ କୋଷ୍ଟ ବା ଯୋଉ ଏରିଆରେ ପେଟ୍ରୋଲିଂ କରିପାରିବ। ଆଉ ଯୋଉ ଜିନିଷଟା କି ଗୋଟେ ବହୁତ ବଡ information gathering plus in case of a conflict situation attack ଫର୍ମେସନରେ ବି ବହୁତ ବଡ କାମ ଦେଇପାରିବ। Plus latest missile like Exocet and then torpedo systems, then mines, ଏଗୁଡାର ଯେତେ ଲେଟେଷ୍ଟ ଟେକ୍ନୋଲୋଜିରେ ଷ୍ଟେଲ୍ଥ ମୋଡରେ ଅପରେଟ କରିକି ବି ସେ ନିଜର ଟାସ୍କ ଆଉ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କରିପାରିବ।
କମାଣ୍ଡର ନାୟକ, ଏହାକୁ ସାଇଲେଣ୍ଟ କିଲର କାହିଁକି କୁହାଯାଏ?
ସି, ସାଇଲେଣ୍ଟ କିଲର ଏଇଥିଲାଗି କାରଣ ସବମରିନ ଯଦି ସାଉଣ୍ଡ ଜାଣିଦେବେ ତାହେଲେ ସବମରିନ ଡିସଆଡଭାଣ୍ଟେଜ ପୋଜିସନ ହେଇଯିବ। ଆଉ ଆମର ଯେତେ ପ୍ରକାର ୱାରଫେୟାର ଅଛି ତା ଦେହରେ ଆଣ୍ଟି ସବମରିନ ୱାରଫେୟାର ଗୋଟେ ସିପ୍ ସବମରିନ ଏଗେନଷ୍ଟରେ ଲଢେ ଆଉ ଗୋଟେ ସବମରିନ ସିପ୍ ଏଗେନଷ୍ଟରେ ଲଢେ। ଗୋଟେ ସବମରିନ ସବମରିନ ଏଗେନଷ୍ଟରେ ବହୁତ ରେୟାରଲି ଲଢେ ଷ୍ଟ୍ରାଟେଜିକାଲି। ତ ଯେହେତୁ ସବମରିନ ବହୁତ କମ ସାଉଣ୍ଡ କରନ୍ତି, ସେମାନଙ୍କୁ ଡିଟେକ୍ଟ କରିବା ସୋନାରରେ ବହୁତ ଡିଫିକଲ୍ଟ। ତ ସିଏ ଯଦି ଷ୍ଟେଲ୍ଥ ମୋଡରେ ରହିଲେ ଆଉ ସିପ୍ ଜାଣି ପାରିଲାନି, ତ ତାଙ୍କ ପାଖରେ ଗୋଟେ ଆଡଭାଣ୍ଟେଜ ହବ କି ସେ ତାଙ୍କୁ ଆଟାକ୍ କରିକି ଲୋ ଡେପ୍ଥ ଆହୁରି ଫର୍ଦର ଡେପ୍ଥକୁ ପଳେଇଲେ ତାଙ୍କର କୌଣସି ଅସୁବିଧା ହବନି। ତ ତେଣୁକରି ଏହାର ଆଡଭାଣ୍ଟେଜ ହଉଛି କି ଏମାନେ ବେଷ୍ଟ ଷ୍ଟେଲ୍ଥ ୱେପନ, ଯୋଉମାନେ ଏନିମିକୁ ଜାଣିବାକୁ ବି ଦେବେନି କି ଏମାନେ ତାଙ୍କ ଉପରେ ଆଟାକ୍ କରିକି ପଳେଇ ଆସିଛନ୍ତି।
ସେଥିପାଇଁ ସାଇଲେଣ୍ଟ କିଲର କୁହାଯାଏ ଏମାନଙ୍କୁ। ଅନେକ ଅନେକ ଧନ୍ୟବାଦ। କମାଣ୍ଡର ନାୟକ ଆମ ସହିତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଭାରତୀୟ ନୌସେନାରେ ଆଉ ଏକ ଶକ୍ତି ଯୋଡ଼ି ହୋଇଛି ଏକ ଏବଂ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ର ଇଏ ମଧ୍ୟ ରଶ୍ମିରଞ୍ଜନ ଏକ ବଡ଼ ସଫଳତା ଏବଂ ଆଇଏନ୍ଏସ୍ କରଞ୍ଜ ଭାରତୀୟ ନୌସେନାର ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ନିଶ୍ଚିତ ଭାବରେ ବଢ଼ାଇବ। ଆମ ସହିତ ଯାହା ଆଲୋଚନାରେ କହୁଥିଲେ କମାଣ୍ଡର ବିଶ୍ୱଜିତ ନାୟକ।
ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଜେପିର 2 ଘଣ୍ଟିଆ ଚକ୍କା ଜାମ୍। ଚାଷୀ ଏବଂ ଧାନ ବିକ୍ରି ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଦାବିରେ ବିଜେପି 2 ଘଣ୍ଟିଆ ଚକ୍କା ଜାମ୍ କରୁଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ